ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବା, ବହୁତ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି। ତ ଆମେ ଏବେ ଚାଲିଲୁ ମାମୁଁ ଆଗେ ଯାଉଛନ୍ତି, ମାମୁଁ ଭାଇ। ବିଜେପି ରାଲି ଆମେ ଆଜି ଯାଉଛୁ। ଆମ ରାଲି ଅଛି ବିଜେପି, ଆଉ ଫୁଲ ଫୁଟିବ। ଆଉ ଚାଲନ୍ତୁ ଯିବା ବିଜେପି ରାଲି ଯିବା, ଚାଲନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସେ ସବୁ ଠିଆ ହେଇଗଲାଣି। ଆମ ବହୁତ ବ୍ଲକଟା ଆଉଛି, ଦେଖିପାରୁଛି ଆମର ମାମୁଁ ନମ୍ବର ୱାନ୍ ପୁରା। ଆଉ ସୁକାନ୍ତ, ଆଉ ଦେଖନ୍ତୁ, ଆମ ଦୋକାନ ପୁରା ରେଡ଼ି ହେଇଯାଇଛନ୍ତି। ପୁରା ଅଲଗା ପ୍ରକାରେ ଆମ ରାଲିର ଅନୁଭବ ଆଉଛି। ଆଉ ଚାଲନ୍ତୁ ଯିବା।
ଭୋଟ ଦବ କୋଉଠି? ଭୋଟ ଦବ, ଭୋଟ ଦବ, ଭୋଟ ଦବ, ଭୋଟ ଦବ, ଭୋଟ, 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 ଭୋଟ ଦବ କୋଉଠି?
ହଁ। ଏ ଏ ଓ ହଉ ହଉ, ଏ ଏ ଓ ହଉ ହଉ, ଏ ଏ ଓ ହଉ ହଉ, ଏ ଏ ଓ ହଉ ହଉ।
समझ रहे हो? समझ रहे हो आप? समझ रहे हो ना?
ଦେଖିପାରୁଛେ ପୁରା ଗୋ ଗାଁ ସାଇଡ୍ ଯାଉ ଗୋଟେ ରାସ୍ତାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀରାମ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଏବେ ନିଆଳିରେ ପହଞ୍ଚିଗଲୁ ଆଉ ଲୋକ ବହୁତ ଅଛନ୍ତି। ଏ ଦେଖିପାରୁଥିବେ, ଆପଣଙ୍କ ପଛ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖେଇବି କେତେ ଲୋକ ନିଆଳିରେ ହେଇଛନ୍ତି। ଆଉ ଚାଲନ୍ତୁ ଯିବା।
ନିକଟ ଉପସ୍ଥିତ ହୋଇସାରିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବେ। ଗୋଟିଏ ନାରା ଦେଇ ତାଙ୍କୁ ସ୍ୱାଗତ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବଂ ତାଙ୍କ ନିକଟରେ ବସିଛନ୍ତି ଆମର ପ୍ରିୟ ନେତା, ବିଧାନସଭାର ପ୍ରାର୍ଥୀ, ନିଆଳିର ଭବିଷ୍ୟତ, ଆଗାମୀ ଦିନର ବିଧାୟକ ସମୀର ମଲ୍ଲିକ ମହୋଦୟଙ୍କୁ ସ୍ୱାଗତ କରିବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦାୟୀ କିଏ? ରାସ୍ତା, ମୋ ଗାଁ ରାସ୍ତା ଖରାପ ପାଇଁ ଦାୟୀ କିଏ? ପିଇବା ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପାଣି ଦେଲେ, ମୋ ମା ମାନେ ପାଇଲେ ନାହିଁ, ଦାୟୀ କିଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଲେ, ଯଦି କେହି ପାଇନାହିଁ, ଦାୟୀ କିଏ? ବିଜୁଳି କାହା ଘରେ ନାହିଁ, ସେଥିପାଇଁ ଦାୟୀ କିଏ? ମୋ ଗାଁର ବାଲି ଚୋରି ପାଇଁ ଦାୟୀ କିଏ? ମୋ ଗାଁରେ ପାଇଖାନା ହେଲା ନାହିଁ, ମୋ ମା ମାନେ ଆଜି ବି ପଡ଼ିଆକୁ ଦୌଡୁଛନ୍ତି, ଦାୟୀ କିଏ? ମୋ ଯଦି ମୋଦି ମାଗଣା ଚାଉଳ କିଛି ଲୋକ ପାଉନାହିଁ, ସେଥିପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, କିଷାନ ସମ୍ମାନ ନିଧି ଯୋଜନା ଯଦି ମିଳୁନାହିଁ, ଦାୟୀ କିଏ? ଫସଲ ବୀମା ଯଦି ମିଳିଲା ନାହିଁ ଚାଷୀକୁ, ଦାୟୀ କିଏ? ଚାଷୀ ଋଣ ଯଦି ମିଳିଲା ନାହିଁ, ଦାୟୀ କିଏ? ସ୍କୁଲକୁ ଯଦି ଛାତ୍ର ଯାଉନାହିଁ, ଦାୟୀ କିଏ? ସ୍କୁଲରେ ଯଦି ମାଷ୍ଟର ନାହିଁ, ଦାୟୀ କିଏ?
ଯଦି ଆୟୁଷ୍ମାନ ଭାରତ ଲାଗୁ ହେଉନାହିଁ, ସେଥିପାଇଁ ଦାୟୀ କିଏ? କୃଷକକୁ ଯଦି ଏମଏସପି ମିଳୁନାହିଁ, ଦାୟୀ କିଏ? ଧାନର ଅଭାବୀ ଏ ଅଞ୍ଚଳରେ ଦେଖାଯାଉଛି, ଏଥିପାଇଁ ଅଭାବୀ ବିକ୍ରି ପାଇଁ ଦାୟୀ କିଏ? ସବୁ କାମ ପାଇଁ ବ୍ଲକରେ, ତହସିଲରେ ପିସି ପାଇଁ ଦାୟୀ କିଏ? ଆମ ଠାକୁରର ରତ୍ନ ଭଣ୍ଡାର ଚାବି ହଜେଇଥିବା ପାଇଁ ଦାୟୀ କିଏ? ଆମ ଠାକୁରକୁ ବନ୍ଦୀ କରି ରଖିଥିବା ପାଇଁ ଦାୟୀ କିଏ? ଆମ ଠାକୁରକୁ ବାର ଦୁଆର ରାସ୍ତା ସଫା ରଖିବା। ମଞ୍ଚକୁ ବରେଣ୍ୟ ଅତିଥି ଆସିଲା ବେଳକୁ ମଞ୍ଚକୁ ନାରା ନାରା ନାରା। ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ, ଭୂପେନ୍ଦ୍ର ସିଂ ଯାଦବ ସ୍ୱାଗତମ। ଭୂପେନ୍ଦ୍ର ସିଂ ଯାଦବ ସ୍ୱାଗତମ, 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 ଭୂପେନ୍ଦ୍ର ସିଂ ଯାଦବ ସ୍ୱାଗତମ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ସ୍ୱାଗତମ, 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 ଅନୁ ମହାନ୍ତି ସ୍ୱାଗତମ।
ବିଜୁ ଜନତା ଦଳ ବିଚଳିତ ହେଇପଡୁଛି। ତେଣୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି। କୋଉ ସ୍ୱତନ୍ତ୍ର ଭାବରେ ବିଜେପି ସମର୍ଥନ ହଉଛି, ତାର ନେତୃତ୍ୱ ପ୍ରମୋଦ ମଲ୍ଲିକ ଜାଣିଛନ୍ତି। ନିଆଁରେ ପରିବର୍ତ୍ତନ ହଉଛି ଏବଂ ଗଣତନ୍ତ୍ରର ଚିହ୍ନ ଦୁଇଟି ବଟନ ଟିପି ମନ୍ତ୍ରୀ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଏବଂ ସମଗ୍ର ଭାରତବର୍ଷର ଜଣେ ଜନପ୍ରିୟ ନେତା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଅତି ବିଶ୍ୱସ୍ତ ଭାବରେ ଜଣାଶୁଣା ଆମର।